ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି କିଛି ବଛା ବଛା ଅନୁଚିନ୍ତା ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଏବଂ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା କଲେ ଘରେ ମଙ୍ଗଳକାରୀ ହେବା ସହିତ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ମଧ୍ୟ ଠାକୁରଙ୍କ ଫଟୋ ସାମ୍ନାସାମ୍ନି କରି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିପଦ ସୃଷ୍ଟି ହେବା ସହିତ ଅଶାନ୍ତି ବୃଦ୍ଧି ହୋଇଥାଏ। କେବେ ବି ଫଟା ବାସନରେ ଖାଇବା ଉଚିତ ନୁହେଁ। ଯଦି ବାସନ ଫାଟିଯାଇଛି, ତାହେଲେ ତୁରନ୍ତ ଏହାକୁ ବାହାରେ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ଘରେ କେବେ ହେଲେ କଣ୍ଟାଯୁକ୍ତ ଏବଂ କ୍ଷୀରଯୁକ୍ତ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ମୁଣ୍ଡ ପାଖରେ କେବେ ବି କୌଣସି ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇବା ଉଚିତ ନୁହେଁ। ଏହା ବହୁତ ପାପ ହୋଇଥାଏ। କିନ୍ତୁ ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ଅନେକ ପାପ କ୍ଷୟ ହୋଇଥାଏ। ପ୍ରତିଦିନ ସ୍ୱାମୀଙ୍କର ଅଇଁଠା ଖାଆନ୍ତୁ, କିଛି ଅସୁବିଧା ନାହିଁ। ଘରେ ସବୁବେଳେ ମାନସିକ ଅଶାନ୍ତି ଏବଂ ବାରମ୍ବାର ଯଦି କଳି ଝଗଡ଼ା ଲାଗି ରହୁଛି, ତାହେଲେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ଘର ସାରା ସିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଅଶାନ୍ତି କଳହରୁ ମୁକ୍ତି ମଧ୍ୟ ମିଳିଥାଏ। କୌଣସି ମନ୍ଦିରରେ ନଡ଼ିଆ ସମର୍ପଣ ବେଳେ ଯଦି ନଡ଼ିଆଟି ନଷ୍ଟ ହୋଇଯାଇଥାଏ, ତେବେ ଆଉ ଏକ ନଡ଼ିଆ ଦେବା ଅପେକ୍ଷା ଗୋଟିଏ ଗୁଆକୁ ନିଜ ମୁଣ୍ଡରେ ଲଗାଇ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଦୋଷ କଟିଯାଏ। ପାଠ ପଢ଼ିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ। ଏହା ସହିତ ମାସକୁ ଅତି କମରେ ଥରେ ବ୍ରାହ୍ମଣ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବଢ଼ିବାକୁ ଲାଗିଥାଏ। ଘରେ ଯଦି ସବୁବେଳେ ଅଭାବ ଲାଗି ରହିଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରେ ପଶ୍ଚିମ ପାଖରେ ରଖିଦିଅନ୍ତୁ। ପ୍ରତିଦିନ ସକାଳେ ମୁଣ୍ଡିଆ ମାରନ୍ତୁ। ଏହା କଲେ ଦାରିଦ୍ରତା ଦୂର ହେବା ସଙ୍ଗେ ସଙ୍ଗେ ଘରର ମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ଏବଂ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁରଙ୍କର ପୂଜା କରିସାରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ। ତାହା ସହିତ କିଛି ନ ଖାଇବା ପର୍ଯ୍ୟନ୍ତ ମୁଢ଼ି ମଧ୍ୟ ଖାଇବେ ନାହିଁ। ଏହାଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ। ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ଦିନ ରାଶି ତେଲ, ମଙ୍ଗଳବାର ଦିନ ଯେ କୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅ ଦୀପ ଜାଳିବା ଉଚିତ। ଯେକୌଣସି ମନ୍ଦିରକୁ ଗଲେ ପ୍ରଥମେ ସେହି ମନ୍ଦିରରେ ଥିବା ଭଗବାନ ବାହନକୁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କର ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଦର୍ଶନ ସିଦ୍ଧି ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କିଛି ଶିଖିବାକୁ ମିଳିଥାଏ, ତ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଠ ପଢ଼ିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ ଏହା ସହିତ ମାସକୁ ଅତିକ୍ରମରେ ଥରେ ବ୍ରାହ୍ମଣ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବଢ଼ିବାକୁ ଲାଗେ। ଶୟନ କକ୍ଷ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇବା ବେଳେ ଶରୀର ଯେମିତି ଆଇନାରେ ନ ଆସେ। ଏହା ସହିତ ସ୍ୱାମୀ ଏବଂ ସ୍ତ୍ରୀ ଏକତ୍ର ହେବା ଥିବାବେଳେ ଆଇନାରେ ଆସିଲେ ଅଶୁଭ ହୋଇଥାଏ। ଯଦି ଆପଣ ଯେଉଁଠି ଶୋଉଛନ୍ତି ସେଇଠି ତୁମର ମିରର ଅଛି, ତାକୁ ଗୋଟେ ପରଦା ପକାଇକି ରଖିଦେବେ, ଯେମିତିକା ସେଇଠି ତୁମ ପରଛାଇ ନ ଆସେ ଶୋଇଲା ବେଳେ। ଯଦି ଆପଣ ତିଳକ ମଥାରେ ଲଗାଇଥାନ୍ତି, ତେବେ ଶୋଇବା ପୂର୍ବରୁ ଧୋଇଦେବା ଉଚିତ। କେବେ ବି ତିଳକ ଲଗାଇ ଶୋଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଯେକୌଣସି ଠାକୁରଙ୍କୁ ଗାଧୋଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଠିରେ ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। ଭିକାରୀ କିମ୍ବା ଦିବ୍ୟାଙ୍ଗମାନଙ୍କୁ କେବେ ବି ଥଟ୍ଟା ପରିହାସ କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ଉପରେ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ରବିବାର ଦିନ କେବେ ବି ଆମିଷ ଖାଆନ୍ତୁ ନାହିଁ। ଅଧିକାଂଶ ଲୋକ ସେହିଦିନ ଆମିଷ ଖାଆନ୍ତି। ସେହିଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ।
ମନେ ରଖନ୍ତୁ, ସୂର୍ଯ୍ୟ ଅର୍ଥାତ୍ ରବି, ସେ ହେଉଛନ୍ତି ସମସ୍ତଙ୍କ ଗୁରୁ, ଯମଙ୍କ ପିତା ଏବଂ ନାରାୟଣଙ୍କ ଅବତାର। ସେଥିପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳରେ କିଛି ସିନ୍ଦୁର ପକାଇ ଅର୍ଘ୍ୟ ଦିଅନ୍ତୁ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ନିୟମିତ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଏକତା ବୃଦ୍ଧି ହୋଇଥାଏ। ଦୁନିଆରେ ଦାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦାନ ଦେବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ଆସନ୍ତୁ ଜାଣିବା 6ଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦାନ। 1, ଅନ୍ନଦାନ। 2, କନ୍ୟାଦାନ। 3, ଗୋଦାନ। 4, ବିଦ୍ୟାଦାନ। 5, ଭୂମିଦାନ। 6, ରକ୍ତଦାନ। ଏହି 6ଟି ଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଏମିତିକା କିଛି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ।